ବିନା ଖର୍ଚ୍ଚରେ ଭାଇମାନେ ପୁଟଳ ଚାଷ ଜାଣିଥିବେ କି ନାହିଁ? ତ ସମସ୍ତେ କୁହନ୍ତି ବହୁତ ଖର୍ଚ୍ଚ ହୁଏ ଭାଇ ପୁଟଳ ଚାଷରେ। କୌଣସି ଖର୍ଚ୍ଚ ବି ନାହିଁ ଭାଇ, ଗୋଟେ ଟଙ୍କାଟେ ବି ଖର୍ଚ୍ଚ। ଯେଉଁମାନେ ବି ଆପଣମାନେ ଦେଖୁଛନ୍ତି, ଯଦି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ତେବେ ଆପଣମାନେ ବୁଝିପାରିବେ। ଯେହେତୁ ଯାଏଁ ଯେହେତୁ କୌଣସି ବିଷ ଦେଇନାହାନ୍ତି, କୌଣସି ସାର ବି ଦେଇନାହାନ୍ତି ଭାଇ। ବିଲ ବାଡ଼ି ଛାଡ଼ି ଛଡ଼ାଇ ଯେତେବେଳେ ପଳାଉଛନ୍ତି, ତଥାପି ପୁଟଳ ଫଳିବ। ପୁରା ଭିଡ଼ିଓ ଦେଖିନିଅନ୍ତୁ। ନମସ୍କାର ଭାଇମାନେ, ଗ୍ରୀନ୍ ପରିବାର ସ୍ୱାଗତ କରି ମୋ ନାଁ ଯେହେତୁ ସାଧୁମୁଣ୍ଡା ଚାଷୀ ହେଲ୍ପ ପଡ଼ିଛି ଭାଇମାନେ ଗ୍ରୀନ୍ ପରିବାର। ଆଉ ଦେଖନ୍ତୁ, ଯେଉଁମାନେ ବି ଆମର କିଛି ପ୍ରଶ୍ନ ବି କରିଥିଲେ ମଧ୍ୟ ଗୋଟେ ଗଲା ଭିଡ଼ିଓରେ, ଆଉ ବାକି ରହିଲା ଫଳ। ଏଠି ଯେହେତୁ ଗୋଟେ ମାନେ ବୟସ୍କିଆ ନୁହେଁ, ବେଶୀ ବୟସ ବି ନୁହେଁ ଭାଇ। ତ ଇଏ ଗୋଟେ ନୂଆ ଚାଷ, ଆମର ଗୋଟେ ନୂଆ ଚାଷ କହିବାକୁ ଗଲେ କ'ଣ, ଆଉ ନୂଆ ଫଳ କହିବାକୁ ଗଲେ। ଆଉ ଇଏ ଏଙ୍କ ଯେହେତୁ ଏଇ ପୁଟଳ ବେଶୀ ସେ ଲମ୍ବା ହୁଏନି, ତ ଅଳ୍ପ ଅଳ୍ପ ଛୋଟ ଛୋଟ ପୁଟଳ ଟିକେ ଜଷ୍ଟ ଅଳ୍ପ ପୁଟଳ ହୁଏ, ମାନେ ଅଳ୍ପ ଲମ୍ବ ମାତ୍ରାରେ ପୁଟଳ ହେଇଥାଏ। ଆଉ ଆଜି ଗୋଟେ ପୁଟଳ ବାଡ଼ିକି ଆସିଛି ଯେହେତୁ, ଯେମିତିକି ଆମେ ଦେଖିବା, ଯେହେତୁ ପୁଟଳ ବି ଗୋଟେ ଦୁଇଟା ଭଳିଆ ତୋଳିକି ଦେଖିବା ନିହାତି କମ୍ ସାଇଜ୍, ତାକୁ ସାଇଜ୍ ବି ମାପିବା ଆଉ ଦେଖିବା ମଧ୍ୟ। ଆଉ ଇଏ ଯେହେତୁ କୌଣସି ବେପାରୀ ଗୋଟେ ଯେହେତୁ ତାଙ୍କୁ କହିଲେ ମାନେ ଏକ୍ସଚେଞ୍ଜ କରିକି ଚାରା ଦେଇଥିଲେ ଗଲା ବର୍ଷ। ଆଉ ଏଇଟା ସବୁବେଳେ ଲକ୍ଷ୍ୟ କରେ ଯେହେତୁ କ'ଣ କେମିତି ଫଳୁଛି ବୋଲି ପୁଟଳ, ଆଉ ଏଠିକି ଆସେ ଯେହେତୁ ସବୁବେଳେ। ଆଉ ବାକି ରହିଲା ଆଉ ସବୁ ପୁଟଳ ଭାଇ ଦେଖିବେ, ଅନେକ ଓଡ଼ିଶାରେ ଦେଖିଥିବେ ଯେହେତୁ ପୁଟଳ ଏଇ ଟାଇମ୍ରେ ସବୁ ଜାଗାରେ ହିଁ ହଳଦିଆ ହଳଦିଆ ହେବାର ସମ୍ଭାବନା ଅଛି, ଯେହେତୁ ହଳଦିଆ ହେଇଥାଏ ଏଇ ଖରା ଦିନଟା କେବଳ। ଆଉ ବାକି ରହିଲା ଯେହେତୁ ଏଠି ଗୋଟେ ପଚାରୁଛି ମୁଁ ସେ ଭାଇକି ମଧ୍ୟ, ସେ ମାନେ ଚାଷୀ ଜଣେ ନିହାତି ପଚାରୁଛି, ତାଙ୍କୁ ପଚାରିଲି ଆଉ କେତେ ବର୍ଷ ହେଲାନି କମ୍ ସେ କମ୍ ପୁଟଳ ଚାଷ କରୁଛନ୍ତି? କମ୍ ସେ କମ୍ ସିଏ କହିଲେ ସେଇ 2-3 ବର୍ଷ ଯାହା ବି ଯେତିକି ଚାଷ କରୁଛନ୍ତି। କହିଲା ମୁଁ ଜାଣିପାରିବିନି କି ମୁଁ ଜାଣିପାରୁନି ଯେହେତୁ କାହିଁକି ହଳଦିଆ ହେଉଛି ମାନେ। ଦେଖନ୍ତୁ, ଆମେ ପଚାରିବା କାହିଁକି, ଆମେ ଡକ୍ଟର କ'ଣ ପଚାରେ କି ସିଏ କ'ଣ ମାଟି ଯେପର୍ଯ୍ୟନ୍ତ ଆମର ମାଟି ଯେପର୍ଯ୍ୟନ୍ତ ଆମର ପରୀକ୍ଷା ହେଇନଥିବ ସେ ପର୍ଯ୍ୟନ୍ତ କାହାରିକୁ ଆମେ ପଚାରି ପାରିବାନି ଭାଇମାନେ। ଆଉ କେବଳ ଚାଷୀ ହିଁ ଜାଣିବ ଏଇସବୁ ଯେତିକି ବି ହେଇଛି, ମାନେ ଯେଉଁ ପୁଟଳ କାହିଁ ହଳଦିଆ ହେଉଛି, କ'ଣ ପାଇଁ ହେବ ହଳଦିଆ, ଆଉ କାହିଁକି ହଳଦିଆ ହେଉଛି, କେବଳ ଚାଷୀ ହିଁ ଜାଣିବ। ଚାଷୀ ବିନା କେହି ବି ଜାଣିପାରିବେନି। ଯେଉଁମାନେ ଭାବୁଛନ୍ତି ଆପଣ ଯେହେତୁ ପାଠ, ଯେଉଁମାନେ ପାଠ ପଢ଼ିଛନ୍ତି ସେମାନେ କ'ଣ ଅଧିକ ଜାଣନ୍ତି କି? ଆଉ କେବଳ ଚାଷୀଙ୍କୁ ଛାଡ଼ିଦେଲେ ଚାଷୀ, କେବଳ ଚାଷୀ ହିଁ କହିବ ପୁଟଳ କାହିଁକି ପାଚୁଛି, କାହିଁକି ବଢ଼ୁନି, କାହିଁକି ଅଧିକ ଫଳିବ, କେମିତି ଫଳିବ ଅଧିକ, ତାହା କେବଳ ଚାଷୀ ହିଁ ଜାଣେ। ଆଉ ଏଠି ଯେହେତୁ ମୁଁ ପଚାରୁଛି କାହିଁକି ଯେହେତୁ ପୁଟଳ ହଳଦିଆ ହେଉଛି, ସେ କହିଲା ମୁଁ ଜାଣିପାରୁନି ଆଉ କି ମୁଁ କହିବି ପାରିବିନି କହିଲେ। ତ ଚାଲ, ଆଉ ଏଇ ପୁଟଳ କାହିଁକିନା ଆମର ନୂଆ ପୁଟଳ, ଇଏ ପୁଟଳ ଟିକେ ଦେଶୀ ଟାଇପ୍ର ଜଣାପଡ଼ୁଛି, କିନ୍ତୁ ଏଇ ପୁଟଳ ନା ଟିକେ ତାର ବେଶୀ ଲମ୍ବା ନାହିଁ। ଯେହେତୁ ଆମର କହିବାକୁ ଗଲେ ଯେଉଁ ଆମର ମହିଷା ପୁଟଳ ଯେଉଁଟା କହୁଛନ୍ତି, ତ ମହିଷା ପୁଟଳ କ'ଣ ଅଧିକ ଲମ୍ବା ଲମ୍ବା ଥାଏ। ଅଧିକ ଲମ୍ବା ରହିବାରୁ ଆମେ ଯେହେତୁ ଦେଶୀ ପୁଟଳ କହିଥାଉ ଆଉ ଦେଶୀ ପୁଟଳ ମାନିଥାଉ ମଧ୍ୟ। ଇଏ କ'ଣ କମ୍ ଲମ୍ବା ଟିକେ କମ୍। ଆଉ ଚାଲନ୍ତୁ ଜଷ୍ଟ ଦେଖେଇବି ଟିକେ ଅଧିକ ଅଧିକ ଦିନ ଯେଉଁଟା ରହିଲାନି ସେଇଟା ଟିକେ ଦେଖେଇବି ଆପଣମାନଙ୍କୁ, ଆଉ ତାକି ଆପଣ ବୁଝିପାରିବେ। ଯେହେତୁ ପୁଟଳ ନାଁ ବି ଆମେ କହିପାରୁନୁ ଇଏ। ଆଉ କାହିଁକି ମହିଷା ପୁଟଳ କେବଳ ସବୁବେଳେ ଲଙ୍ଗ ପଡ଼ିବ, ମାନେ ଲମ୍ବା ପଡ଼ିବ ଯେଉଁଟା। ଜଷ୍ଟ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଆଗୁଆ ଟିକେ। ଆଉ ପୁଟଳ ତ ବହୁତ ସୁନ୍ଦର ଆସୁଛି, ବାକି ରହିଲା ୟାର ନାଁ କ'ଣ ମୁଁ କିଛି ଜାଣିପାରୁନି ମଧ୍ୟ। ଆଉ ତେରସ୍ତା ମାନେ କହିବାକୁ ଗଲେ ହେଇଗଲାଣି 3ରୁ 4 ବର୍ଷ ହେଇଗଲାଣି କମ୍ ସେ କମ୍ ଗୋଟେ ଜାଗାରେ। ଯେହେତୁ ମୋତେ ଲାଗୁଛି ଇଏ ବାଲି କିଆରିକି ନୁହେଁ ଭାଇ, ମାନେ ବାଲି କିଆରିକୁ ନୁହେଁ, ମାନେ ଆମର ଯେଉଁ ମାନେ ଏଇ ବିଲ କିଆରି କହିବାକୁ ଗଲେ ଯେଉଁ ଏଇ ବିଲ ଧାନ ଚାଷ ହୁଏ ଯେଉଁ କିଆରରେ, ତ ସେଇ କିଆରରେ ଲଗେଇଲେ ଭଲ ହୁଏ ମୋତେ ଲାଗୁଛି ଯାହା। କାହିଁକିନା ଏଇଟା ଗରମ ଲାଗିକି ପୁଟଳ ବିଶେଷ ଆସେନି, ତଥାପି ବହୁତ ସୁନ୍ଦର ପୁଟଳ ଆସିଛି, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ପୁଟଳ ତ ଗୋଟିଏ ପତ୍ର ପିଛା ଗୋଟିଏ ଫଳୁଛି। ଆଉ ମୋତେ ଲାଗୁଛି ଇଏ ଯେହେତୁ ଆଉ ଟିକେ ବର୍ଷା ହେଲେ, ଟିକେ ଥଣ୍ଡା ପାଗ ଦେଲେ ତାକି ଯେମିତିକି ଫଳ ଆମର ଯେହେତୁ ଭାବିବେ ଆପଣ, ଯେହେତୁ ଗୋଟେ ପତ୍ର ପିଛା ଦୁଇଟା ଫଳ ନିହାତି ମାନେ ଆସିବା କଥା। ଆଉ ସେତିକି ତ କାହିଁକିନା ଏଗୁଡ଼ା ହେଉଛି ପଡ଼ିଆ ବିଲ ଥିଲା ଆଗରୁ, ମାନେ ପଡ଼ିଆ ଥିଲା ଏଗୁଡ଼ାରେ, ତ ଏଇ ବର୍ଷ ଲଗେଇଛନ୍ତି ନୂଆ କିଆରେ। କାହିଁକିନା 2 ବର୍ଷ କଣ୍ଟିନ୍ୟୁ 2 ବର୍ଷ ଗୋଟିଏ ବିଲ ରଖିପାରିବେ, ପୁଟଳ ଚାଷ କରିପାରିବେ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ପୁଟଳ ଏକଦମ ଜବରଦସ୍ତ ଫଳିଛି। ବାକି ବର୍ତ୍ତମାନ ଯେଉଁ ଆମର ଏଇ ଦେଖୁଛନ୍ତି ଏଗୁଡ଼ା ଫଳ ଫଳିଛି ବହୁତ ସୁନ୍ଦର, କିନ୍ତୁ ମେନ୍ ହେଉଛି ଆମେ ଜାଣିବା ଦରକାର କ'ଣ ଯେହେତୁ ଫଳ କ'ଣ ଖାଇଲେ ବଢ଼ିବ ଆଉ କେମିତି ଫଳ ଆସିବ, କ'ଣ କେମିତି ଆସିବ, କେବଳ ଚାଷୀ ଏଇଟା ଜାଣିବା ନିହାତି ଦରକାର। ଆଉ ଯଦି ଆମେ କହିବା ଯେହେତୁ ଲଗେଇ ଦେଇ ପଳେଇବା, ଭାଇ ପୁଟଳ ତ ଫଳୁଛି ଫଳିବ, କିଛି ଟେନସନ୍ ନାହିଁ ମଧ୍ୟ ଆମର, ଆଉ ଯେତେବେଳେ ମନ ହେଲା ସେତେବେଳେ ଆସିକି ପୁଟଳ ଦୁଇଟା ତୋଳିକି ନେବା, ଏଇଆ ନୁହେଁ। ଯେହେତୁ କହିବା କାରଣ ହେଉଛି ଆମେ ଏକୁ କେମିତି ଅଧିକ ଫଳେଇ ପାରିବା। ଆଉ କିଛି ଭାଇ ବି ଚାଷୀ ଭାଇ ମାନେ କିଛି କହୁଥିଲେ ଯେହେତୁ ଅଧିକ ଫଳ କେମିତି ଆସିବ ଭାଇ, ତା ବିଷୟରେ ଟିକେ କହିବା ପାଇଁ। ଅଧିକ ଫଳ କହିବାକୁ ଗଲେ ଯେହେତୁ ଦେଖନ୍ତୁ ଖରା ଦିନରେ ମାନେ ଖରା, ଏଇ ଖରାଟିଆରେ, ଖରାଟିଆ ତ ଗଲାନି ବର୍ତ୍ତମାନ, ଆଉ 15-20 ଦିନ ରହିଲା ଆଷାଢ଼ ପଶିବ। ଆଉ ଖରାଟିଆ କ'ଣ କି ଖରାଟିଆ ସିଜନରେ ଦେଖନ୍ତୁ ବର୍ତ୍ତମାନ ଏଇ ଯେଉଁ ବର୍ଷା ଗୋଟେ ଗୋଟେ ହେଉଛି, ଏକୁ ତ ମୁଁ କହିବିନି ଯେହେତୁ ଆପଣମାନଙ୍କୁ ସାର ୟୁଜ୍ କରିବା ପାଇଁ, କେବଳ ଏକୁ ଏଇନା ବର୍ତ୍ତମାନ ପୋକ ମରା ବିଷ, ଯେଉଁ ଆମର ପୋକ ଖାଉଛନ୍ତି, ଚାହେ ଆମର ଗୁଣ୍ଡି ପୋକ ଲାଗୁଛନ୍ତି, ତ ଏଇ ପୋକଙ୍କୁ ମାଇଲା ପରେ ହିଁ ଆପଣମାନେ ଯେହେତୁ ହରମୋନ ଦେଇପାରିବେ। ହରମୋନ ଦେଇକି ଫୁଲ ବହୁତ ସୁନ୍ଦର ରହିବ, କିଛି ଅସୁବିଧା ନାହିଁ। ଆଉ ଏଇ ଥଣ୍ଡା ଟିକେ ପଡ଼ିଲା ମାନେ ବର୍ତ୍ତମାନ ଆପଣ ଯେହେତୁ ଜାଣିଥିବେ ଆଜି ହେଉଛି 25ରୁ 26 ତାରିଖ ମଧ୍ୟରେ ଆପଣ ଭିଡ଼ିଓ ଦେଉଛନ୍ତି, ଯେଉଁ ଭିଡ଼ିଓ ଦେଖୁଛନ୍ତି ଆପଣମାନେ। ଆଉ ଟିକେ ଥଣ୍ଡା ପଡ଼ିଲା ମାନେ କମ୍ ସେ କମ୍ ଆପଣ ଆଗେ ବିଷ ମାରିବେ କ'ଣ, ଯେହେତୁ ପୋକ ବିଷ ପାଇଁ ମାରିବେ ଆଗେ, ଯାହା ଯେଉଁଟା କହୁଛନ୍ତି ଆପଣ ଗୁଣ୍ଡି ପୋକ, ତ ଗୁଣ୍ଡି ପୋକ ପାଇଁ ମାରିବେ, ତାପରେ ଆପଣ ହରମୋନ୍ ମାରିବେ। ହରମୋନ୍ ଯେକୌଣସି କମ୍ପାନୀରେ ଆପଣ ଆଣନ୍ତୁ, କିନ୍ତୁ ଆପଣ ପରୀକ୍ଷା କରିବାକୁ ବାଧ୍ୟ ସବୁ, କାହିଁକିନା ଅଲ୍ ଓଡ଼ିଶାରେ ଅଲଗା ଅଲଗା ମାନେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ କମ୍ ସେ କମ୍ ସବୁ ହରମୋନ୍ ସବୁ ଦୋକାନରେ ନଥାଏ ମଧ୍ୟ। ମୁଁ ଆପଣଙ୍କୁ କହିବି କ'ଣ, ଡିସ୍କ୍ରିପ୍ସନ୍ କେତେଟା ନମ୍ବର ବି ମାନେ କେତେଟା ଡିସ୍କ୍ରିପ୍ସନ୍ ନାଁ ବି ଦେଇଦେଉଛି ଆପଣମାନଙ୍କୁ, କିଛି ଅସୁବିଧା ନାହିଁ ମଧ୍ୟ, ଆଉ ନେଇ ନେବେ। ଆଉ ଫଳ ତ ଏଇ ରହିବା ହେଉଛି ମେନ୍ ଫଳ ଭାଇ। ଆଉ ଯଦି ଆପଣ କୌଣସି ବିଷ ବି ଦେଇପାରିବେନି ନା, ମାନେ ବିଷ କହିନି, ସାର ତ ଏଟା ଦେଇପାରିବେନି ଆଉ ବିଲକୁଲ। ଦେବେ ଯଦି ତ ପାଣି ଯେଉଁ ଜାଗାରେ ଆପଣ ଦେବେ, କମ୍ ସେ କମ୍ ପାଣି ରହିଲା ମାନେ ପଚିଯିବାର ଅଛି, ୟାର ଡଙ୍କ ବି ପଚିଯିବାର ସମ୍ଭାବନା ଥାଏ। ସେଥିଲାଗି ଏଇନା ବର୍ତ୍ତମାନ କ'ଣ କି ଆମର ଏଇନା ବର୍ତ୍ତମାନ ଏଇ କୁଟା ଏଯାଏଁ ପଚିନି, କୁଟା ବି ଦେଖେଇବି ଆପଣମାନଙ୍କୁ, କୁଟା ବି ବିଲକୁଲ ପଚିନି ବର୍ତ୍ତମାନ। କୁଟା ଯେବେ ପଚିବ ଟିକେ ୟୁରିଆ ସାର ପକେଇବେ ନିହାତି ତା ଉପରେ ଟିକେ, ତାକି ଏଠି ଯେଉଁ ଚାଷୀମାନଙ୍କୁ ମୁଁ କହିବି ଯେହେତୁ ତାକି ଚାରା ଯେମିତି ବହୁତ ସୁନ୍ଦର ବାହାରି ପଡ଼ିବ। ଆଉ ଥରେ ବି ଚାଲନ୍ତୁ ପୁରା ମୁଁ ଦେଖେଇବି, ଚେଷ୍ଟା କରିବି ଫଳ କ'ଣ କେମିତି ଆସିଛି ଏଗୁଡ଼ା ଟିକେ ଜଷ୍ଟ ପୁରା ଦେଖେଇବି। ଆଉ ଏ ଭାଇ ତ ବିଲକୁଲ ମାନେ ଏ ଚାଷୀ ଭାଇ ବିଲକୁଲ ବିଷ ଏଟା ଦେଇନାହାନ୍ତି, ଆଉ ଦେଇନାହାନ୍ତି କ'ଣ କି ଯେହେତୁ ସେ କହୁଛନ୍ତି ଖରା ହେଉଛି କାହିଁକି ବିଷ ଦମୁ। ଆଉ ଏଇନା ବର୍ଷା ଷ୍ଟାର୍ଟ ହେଇଗଲା ନା, ବର୍ଷା ଷ୍ଟାର୍ଟ ହେଲା ମାନେ ତ ନିହାତି ବିଷ ଦେବାକୁ ପଡ଼ିବ, ନହେଲେ ଫଳ ରହିବା ମନ କଷ୍ଟ ହେଇଯିବ। ଚାଲନ୍ତୁ ଫଳ କେମିତି ହେଇଛି ଆଉ କି ପୋକ କାଟୁଛନ୍ତି ଆପଣ ଜାଣିପାରିବେ, ଯେହେତୁ ମାନେ ଗଛରୁ ହିଁ ଜାଣିପାରିବେ ଆପଣ, ଯେହେତୁ ଯେତିକି ବି କାଟୁଛନ୍ତି, ଯେକୌଣସି ଲାଗୁଛନ୍ତି, ପୋକ ଲାଗୁଛନ୍ତି, ଚାହେ ଯେକୌଣସି ଯାହା ବି ଲାଗୁଛନ୍ତି ଆପଣ ଜାଣିପାରିବେ ମଧ୍ୟ। ଆଉ ଫଳ ବି ବହୁତ ସୁନ୍ଦର ଆସିଛି, କିଛି ଅସୁବିଧା ନାହିଁ। ଜଷ୍ଟ ଏଇଟା ଦେଖି ପୁରା ବୁଲିଯିବା, ଏଇଟା ଟୋଟାଲ୍ ଏଇଟା ବୁଲିଯିବା ଆଜି। ଯେତିକି ବି ଆପଣଙ୍କୁ ଦେଖେଇଲି ଯେଉଁଟା, ଏଇଟା ହେଉଛି ଏକଦମ ମାନେ ଦେଶୀ ପୁଟଳ, ଯାହା କୁହନ୍ତି ଦେଶୀ ପୁଟଳ ଭାଇମାନେ। ଆଉ ଦେଶୀ ପୁଟଳ ଆପଣ ଜାଣିପାରିବେ ଯେହେତୁ ଯେଉଁ ପଟରେ ଫୁଲ ରୁହେ କମ୍ ସେ କମ୍ ତାର ଟିକେ ଲମ୍ବା ରହିବ। ଆଉ ସେପଟ ଯେଉଁ ଗୋଟେ ଲଗେଇଛନ୍ତି ତାକୁ ପରୀକ୍ଷା ପାଇଁ କେବଳ ଲଗେଇଛନ୍ତି ସେମାନେ। ଆଉ ମୁଁ ସବୁବେଳେ ଦେଖୁଛି କ'ଣ କି ଏଠି ଯେହେତୁ ଗୋଟେ ଅଲଗା ଲଗେଇଛି, ଆମ ଏଇ ଏଠିକାର ଚାଷୀ ଯେହେତୁ ଅଲଗା ଗୋଟେ ଲଗେଇଛି ଚାରା, ମାନେ ନିହାତି ମୋତେ ପରୀକ୍ଷା କରିବାକୁ ପଡ଼ିବ ଆଉ ଦେଖିବାକୁ ପଡ଼ିବ ସେ ଫଳ କେମିତି ଆସୁଛି ଆଉ କେମିତି। ଆଉ ସେ ଫଳ କ'ଣ କି ଆମର ଟିକେ ମାନେ ଜଷ୍ଟ ଯେଉଁ ଫୁଲଟା ଯେଉଁ ପଟେ ରୁହେ ଆମର, ତ ସେ ଫୁଲରୁ ମାନେ କମ୍ ସେ କମ୍ ଏଇ ଦେଶୀ ଫଳଠୁ ବି ଟିକେ ହାଲକା ଟିକେ ଛୋଟ ହେବ, ଆଉ ଛୋଟ ମାନେ ପୁରା ଛୋଟ ହେବ ସେଇଟା କହିବାକୁ ଗଲେ। ଆଉ ଅଧିକ ମୋଟା ସାଇଡ଼୍ଟା ଟିକେ ଅଧିକ ବଢ଼େ ସେଇଟା। ଆଉ ସେଟା କ'ଣ ନା କି ଜାଣେ ମୁଁ ତ କହିପାରିବିନି, ବଟ୍ ସିଏ ବି ଜାଣିନାହାନ୍ତି ସେ ଚାଷୀ ବି। ତ ଚାଲନ୍ତୁ ଜଣାପଡ଼ିବ, ଯେହେତୁ ମୁଁ ଚାହେଁ ଯେହେତୁ ସେଇ ପୁଟଳ ଯେହେତୁ ଗୋଟେ ବର୍ଷ ଆମର ଜଣେ ଲଗେଇଥିଲା ଏଠି। ଆଉ କାହିଁକିନା ଯେଉଁ ଧାନ କାଟି ସାରିଲା ପରେ ଯଦି ଆପଣ ଲଗାଉଛନ୍ତି ତ ସେଇ କିଆର ବହୁତ ସୁନ୍ଦର ହେଇଥାଏ। ଆଉ ପ୍ରତ୍ୟେକ ବର୍ଷ ଯଦି ଆପଣ ପୁଟଳ ଚାଷ କରିବାକୁ ଚାହୁଁଛନ୍ତି ଯେଉଁମାନେ ବି, ପ୍ରତ୍ୟେକ ବର୍ଷ କମ୍ ସେ କମ୍ ନୂଆ ନୂଆ ମାନେ ନୂଆ କିଆରରେ କେବଳ ଚାଷ କରିବା ପାଇଁ ଚେଷ୍ଟା କରିବେ। ଆଉ ଏଇଟା ହେଉଛି ଯେଉଁ ପୋଟଳ ଆମର ଏଠିକାର ମହିଷା ପୁଟଳ ଯେଉଁଟା କହୁଛନ୍ତି। ମହିଷା ପୁଟଳ ଫୁଲ ପଟଟା ସବୁବେଳେ ତାର ଲମ୍ବା ଏମିତି ରୁହେ, ମାନେ ଫୁଲ ଯେଉଁ ପଟର ଫୁଟେ ସେଟା ଲମ୍ବା ରହିଥାଏ। ସେଟା କ'ଣ ପୁରା ଢିମା ସାଇଜ୍, ମାନେ ପୁଟଳ ନାଁ ଯେମିତି ତା ପୁଟଳ ବି ଫଳ ସେମିତି ଭାଇ ମାନେ। ଆଉ ଏଗୁଡ଼ାରେ ପୁରା ଜବରଦସ୍ତ ଫଳ ଆସି ଦେଖିପାରୁଥିବେ। ଏଗୁଡ଼ାରେ ମାନେ କିଛି ହିସାବ ପାଇବେନି ଏଇଟା, କାହିଁକିନା ଆମର ଏଠିକାର ଚାଷୀ ବିଲକୁଲ ମାନେ ସାର ବିଷ ବିଶେଷ ବି ଦେଉନାହାନ୍ତି ଏଇଟାରେ। ଆଉ ସେମିତି ଯଦି ଯେଉଁମାନେ ବି ଫଳ କରିବା ପାଇଁ ଚାହିଁବେ, ତ ଫୁଲ ଫଳକୁ ନଜର କରିକି ସବୁବେଳେ ଆପଣମାନେ ବିଷ ପକାଇବାକୁ ପଡ଼ିବ। ଆଉ କ'ଣ ଦରକାର ଚାଷୀ ତ ଆପଣ ଜାଣିଥିବେ, ଯେହେତୁ ଯେତିକି ବି ଆମେ ଯେଉଁମାନେ ବି ଚାଷ କରିଛନ୍ତି, କେମିତି ଆମେ ଫଳଟାକୁ ଜଲ୍ଦି ଆଣିବା ଆଉ କେମିତି ଫୁଲ ଫଳ ରହିବ କେମିତି, ତ ସେଇ କଥା କେବଳ ଚାଷୀଙ୍କ ମୁଣ୍ଡରେ ହିଁ କେବଳ ଥାଏ। ନହେଲେ ଆମେ କହିବା ଯେହେତୁ ଫଳ କାହିଁ ହେଉନି, କ'ଣ ପାଇଁ ହେଉନି, କାହିଁକି ହେଉନି, ସେମିତି ନୁହେଁ। ଯେହେତୁ ଗୋଟେ ଛୁଆଙ୍କୁ ଯତ୍ନ କଲାବେଳେ ଏଇ ପୁଟଳ ଯତ୍ନ କରିବାକୁ ପଡ଼ିବ ଭାଇ। ଆଉ ଦେଖିପାରୁଥିବେ କୌଣସି ଘାସ ନାହିଁ ଏଠାରେ ଭାଇ। ଆପଣମାନଙ୍କୁ ଦେଖାହେଉଥିବ କି ନାହିଁ, ଇଏ ତଳେ ବି କୁଟା ପକେଇଥିଲେ। ଆଉ ଏଇ ମଞ୍ଚାରେ, ମଞ୍ଚା ନୁହେଁ ଏଟା, ମଞ୍ଚା ନୁହେଁ ତ ଏଟା କୁହନ୍ତି ଯେଉଁଟା ଆମର ବେଡ଼୍ ଯେଉଁଟା କୁହନ୍ତି, ସେଟାରେ ବି ଆମର କୁଟା ପଡ଼ିଛି ଏଠିକାର। ବିଶେଷ ବର୍ଷା ସିଜନ୍ ପାଇଁ କମ୍ ମାନେ କମ୍ ମେହନତରେ ଅଧିକ ଫଳ ପାଇବା ପାଇଁ କେବଳ ଏଇ କୁଟା ପଡ଼ିଛି। ଆଉ ବାକି ରହିଲା ଥଣ୍ଡା ରଖିବା ପାଇଁ ବର୍ଷା ଖରା ଦିନକୁ, ଖରା ଦିନ ଚାହେ ବର୍ଷା ଦିନରେ ପାଣି ଗଡ଼ି ଯାଇଥାଏ ଏଗୁଡ଼ାରେ, ଟୋଟାଲ୍ ଗଡ଼ିଯିବ ପାଣି, ଟୋଟାଲ୍ ଏପଟ ସେପଟ ଗଡ଼ିଯିବ ମଧ୍ୟ, କୌଣସି ପାଣି ବି ରହିବନି। ଆଉ ଚାରା ଯେତିକି ଲଗା ହେଇଛି ୟାର ଉପର ଟୋଟାଲ୍ ଲଗା ହେଇଛି। ଜାଣିବା ଦରକାର, ଯେହେତୁ ସମସ୍ତେ କୁହନ୍ତି କାହିଁ ଆମର ଫଳ ଆସୁନି, ଏଯାଏଁ ରହୁନି ଫଳ। ଚାଷ ଯଦି ଆପଣମାନେ କରିବାକୁ ଚାହିଁବେ, କମ୍ ସେ କମ୍ ଫଳମୂଳ ଦେଖିବେନି, ଆପଣ କ'ଣ ମାନେ ଗଛ କ'ଣ ଖୋଜୁଛି ଆପଣ ଜାଣିବାକୁ ପଡ଼ିବ ସେ ଅର୍ଡ଼ରରେ। ଆଉ ଯଦି ନ ଜାଣିପାରିବେ ତାହେଲେ କୌଣସି ଚାଷ କରିକି ବି କୌଣସି ଲାଭବାନ ହେଇପାରିବେନି। ଆଉ ଏଇଟାରେ ଦେଖିପାରୁଥିବେ କୌଣସି ଘାସ ବି ନାହିଁ, ତାମାନେ ଏତିକି ଫଳ ଏକଦମ ଜବରଦସ୍ତ ଫଳିଛି, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଏଇ ଫଳ ଯେହେତୁ ଫାଷ୍ଟ ଆମର ଏଠିକାର ଚାଷୀ ଭାଇମାନେ ଏଠି ବାହାର କରିଥିଲେ ଫାଷ୍ଟ ଚାଷ, ଆପଣଙ୍କୁ ଏମିତି ଦେଖେଇଲେ ଖାଲି ଦେଖା ହେଉନି ଆପଣମାନଙ୍କୁ, କିନ୍ତୁ ଦେଖା ହେଉଥିବ ପୁରା ଭଲିକି ଦେଖନ୍ତୁ, ମାନେ ପତ୍ର ପିଛା କମ୍ ସେ କମ୍ ପତ୍ର ପିଛା ଗୋଟେ ଗୋଟେ ଫଳ ଭାଇ, ମାନେ ଟୋଟାଲ ମାନେ ପତ୍ର ଗୋଟାକୁ ଗୋଟେ ଫଳ ନିହାତି। ଏମିତି ଦେଖେଇଲେ ଆପଣଙ୍କୁ କେବେ ଦେଖା ହେବନି, ଦେଖିପାରୁଥିବେ ଫଳ ତ ଜବରଦସ୍ତ ହେଇଛି। ବାକି ଆଉ ଏବେ ରେଟ୍ ନାହିଁ, କୌଣସି ସାର ବିଷ ଯେଉଁମାନେ ଯେଉଁ ଯେଉଁ ବଜାରରେ ଅଛନ୍ତି ଦେଖୁଛନ୍ତି ମଧ୍ୟ, ଆଉ କେଉଁ ବଜାର କରୁଛନ୍ତି, ଯଦି ରେଟ୍ ନାହିଁ ଆରାମସେ ବିଷ ପକାଇବେ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଯେତେବେଳେ ରେଟ୍ ବଢ଼ିବ ଆପଣମାନେ ଚିନ୍ତା କରୁଥିବେ, ଯେହେତୁ ସେ ରେଟ୍ ସମୟରେ ଆପଣ ବି ବିଷ ପକାଇ ପାରିବେ, ଯେଉଁ ବିଷ କହିଥିଲେ ଆପଣମାନଙ୍କୁ ତା ବି ପକାଇ ପାରିବେ, କିଛି ଅସୁବିଧା ନାହିଁ।